ମୋର କ୍ଲାଏଣ୍ଟ ବର୍ତ୍ତମାନର ଯେ ଭଟଲି ML ସୁଶାନ୍ତ ସିଂ ପୂର୍ବତନ ମନ୍ତ୍ରୀ ଥିଲେ ଓଡ଼ିଶା ରାଜ୍ୟ ସରକାରଙ୍କର। କରୋନା ପାଣ୍ଡାମିକ୍ ପିରିୟଡ଼ରେ ଯେତେବେଳେ କାଲକାଟାରୁ ଲୋକମାନେ ଆସିପାରୁନଥିଲେ, ସେ ନିଜେ ବସ୍ ଡ୍ରାଇଭିଂ କରି ଲୋକମାନଙ୍କୁ ଆଣିକି ସୁବିଧାରେ ପହଞ୍ଚାଇଛନ୍ତି ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇ ଯେ ଆପଣ ଦେଖିଥିବେ 21 ତାରିଖରେ, 21/4/2023ରେ ଆପଣଙ୍କର ଅର୍ଗସ୍ ଟିଭିରେ ଗୋଟେ ରୋକଠୋକ ଗୋଟେ ପ୍ରୋଗ୍ରାମ୍ ଦେଉଛି, ଯେଉଁଟାକି 7:30ରେ ଟେଲିକାଷ୍ଟ କରିଥିଲେ ସେମାନେ। ସେଥିରେ ଗୋଟେ ଡିବେଟ୍ ସେମାନେ ରଖିଥିଲେ। ସେଥିରେ ମୋ କ୍ଲାଏଣ୍ଟ ସୁଶାନ୍ତ ସିଂଙ୍କୁ ଅତି ହ୍ୟୁମିଲେଟେଡ଼୍ କରିଛନ୍ତି ଏବଂ ଯାହା ନ କରିବା କଥା, କୌଣସି କଥାର ସତ୍ୟାସତ୍ୟ ଗ୍ରହଣ ନକରି, ନ ବୁଝି ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କୁଷ୍ଠାରଟନା କରିଛନ୍ତି। ଆପଣମାନେ ଦେଖିବେ, ମୋ ପାଖରେ ଯଦି ଫଟୋ ଅଛି ଆପଣଙ୍କୁ ଦେଖାଇ ପାରିବି। ଚାରୋଟି ଫଟୋ ସେମାନେ ଦେଖାଇଛନ୍ତି। ରାଜା ଖାନ କିଏ ଏପର୍ଯ୍ୟନ୍ତ ସୁଶାନ୍ତ ସିଂ ଜାଣିନାହାନ୍ତି। ଯେଉଁ ରାଜା ଖାନକୁ ସେ ଗୁଡୁ ମୁସଲିମର ସହଯୋଗ ବୋଲି କହୁଛନ୍ତି ଏବଂ ଗୁଡୁ ମୁସଲିମ ଲିଙ୍କ ଥିଲା ଉତ୍ତରପ୍ରଦେଶର ଆତିକ ହତ୍ୟା ମାମଲାରେ ଜଡ଼ିତ ଅଛି ବୋଲି ସେମାନେ ଇଏ କରୁଛନ୍ତି, ଉମେଶ ପାଲ ଏବଂ ହତ୍ୟା ମାମଲାରେ ଜଡ଼ିତ ଅଛି ବୋଲି କହୁଛନ୍ତି। ସେମାନେ କହୁଛନ୍ତି ଯେ ରାଜା ଖାନ ହେଉଛି ଗୋଟେ ଡ୍ରଗ୍ ପେଡଲର, ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମରେ ସେ ଲିପ୍ତ ଅଛି। ତାକୁ ମୋର ନିରୀହ କ୍ଲାଏଣ୍ଟ ସୁଶାନ୍ତ ସିଂଙ୍କ ସହିତ ଯୋଡ଼ୁଛନ୍ତି ଏବଂ ଯୋଡ଼ିବା ସହିତ ବିଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ମନ୍ଦ କଥା ମଧ୍ୟ କହୁଛନ୍ତି। ଆପଣ ଏବେ ବି ଯଦି ଯିବେ ସୁଶାନ୍ତ ସିଂଙ୍କ ଘରକୁ, ଦେଖିବେ 150 ଲୋକ ରୋଗୀ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସି ତାଙ୍କ ପାଖରେ ରହୁଛନ୍ତି। ତାଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ପ୍ରକାର ସେବା ସେ ପ୍ରଦାନ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏମାନେ କୌଣସି ଏପର୍ଯ୍ୟନ୍ତ ମୋର କ୍ଲାଏଣ୍ଟ ଏଗନେଷ୍ଟରେ ଗୋଟିଏ ବି ଆପଣ ପାଇବେନି କୌଣସି ପ୍ରକାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଅର୍ଗସ୍ ନ୍ୟୁଜ୍ ତାର ମୁଖ୍ୟ ସଞ୍ଜୟ ଜେନା, ଯିଏକି ଚିଫ୍ ଏଡ଼ିଟର ଅଛନ୍ତି, ସେ କୌଣସି ଘଟଣାକୁ, କୌଣସି ନ୍ୟୁଜ୍କୁ ନିଜ ନ୍ୟୁଜ୍ ଚ୍ୟାନେଲରେ ପୋଷ୍ଟ କରିବା ପୂର୍ବରୁ, ଭାଇରାଲ କରିବା ପୂର୍ବରୁ ବା ଟେଲିକାଷ୍ଟ କରିବା ପୂର୍ବରୁ ପ୍ରଥମେ ସେଗୁଡ଼ାକର ସତ୍ୟାସତ୍ୟ ଯାଞ୍ଚ କରିବା ଉଚିତ। ସେ ସେ ପ୍ରକାର କରିନାହାନ୍ତି। ଆପଣ ଦେଖିବେ, ସେଇ ଯେଉଁ ଫଟୋ ରାଜା ଖାନ ସହିତ ସୁଶାନ୍ତ ସିଂଙ୍କ ଯୋଡ଼ାଯାଇଛି, ତାହା କୌଣସି ଏକ ଫଟୋସପ୍ରେ ଏଡ଼ିଟ୍ କରାଯାଇଛି। ସେଇଟା କ୍ଲିଅର୍ ଭିଜିବୁଲ୍। କାରଣ ଆପଣ ଦେଖିବେ ଚାରୋଟି ଫଟୋ ଅଛି। ସେ ଚାରୋଟି ଫଟୋରେ ରାଜା ଖାନ ଏବଂ ସୁଶାନ୍ତ ସିଂ ପାଖାପାଖି ଯୋଡ଼ି ହୋଇ ଠିଆ ହେଇଛନ୍ତି। ତାର ପଛ ବ୍ୟାକଗ୍ରାଉଣ୍ଡକୁ ଯଦି ଆପଣ ମାର୍କ କରିବେ, ସବୁଗୁଡ଼ିକ ଫଟୋର ବ୍ୟାକଗ୍ରାଉଣ୍ଡ ସେମ୍। କିନ୍ତୁ ରାଜା ଖାନ ପ୍ରତ୍ୟେକ ସମୟର ଡ୍ରେସ୍ ପରିବର୍ତ୍ତନ କରିଛି, କିନ୍ତୁ ମୋ କ୍ଲାଏଣ୍ଟ ସୁଶାନ୍ତ ସିଂ ଯେଉଁ ପୋଷାକ ପିନ୍ଧିଛନ୍ତି ସେଇ ଗୋଟିଏ ପୋଷାକ। ଏଥିରୁ ସମ୍ପୂର୍ଣ୍ଣ ଭାବରେ ବାରି ହେଇ ପଡ଼ୁଛି ଯେ ଏହି ଫଟୋକୁ କଟାଯାଇ ଫଟୋସପ୍ରେ ଯୋଡ଼ାଯାଇ ମୋ କ୍ଲାଏଣ୍ଟଙ୍କର ତାଙ୍କର ଯେଉଁ ଅଛି ଲୋକାଭିମୁଖୀ କାମ ଅଛି, ସେ ଯେଉଁ ପ୍ରକାର ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେଇଛନ୍ତି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ମୁଁ ସେଇ ଅର୍ଗସ୍ ଟିଭିର ଚିଫ୍ ଏଡ଼ିଟର ସଞ୍ଜୟ ଜେନା, ଯେଉଁ ମହାଶୟ ରହିଥିଲେ ଆପଣଙ୍କର ସେଇ ଯେଉଁ ପ୍ରୋଗ୍ରାମଟି ଚାଲିଥିଲା ତାହାକୁ ଯେ ପରିଚାଳନା କରୁଥିଲେ, ସେ ମହାଶୟଙ୍କର ନାଁ ହେଉଛି ଦୁର୍ଗାଶିଷ। ଦୁର୍ଗାଶିଷଙ୍କ ନାଁରେ ମଧ୍ୟ ନୋଟିସ୍ ଜାରି କରିଛି। ତା ସହିତ ଏହି ନୋଟିସ୍ର କପିକୁ ମୁଁ ଆମର Chairman, State Press Council of India, Secretary, Press Council of India, ତା ସହିତ Commissioner cum Secretary, Department of Information and Public Relation, Government of Odisha, ଏମାନଙ୍କ ପାଖକୁ ପଠାଇଛି ସେହି ଚ୍ୟାନେଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ମୁଁ ଯେଉଁ ନୋଟିସ୍ ଜାରି କରିଛି, ଏହି ନୋଟିସ୍ରେ ବିଭିନ୍ନ ପ୍ରକାର ମୋ କ୍ଲାଏଣ୍ଟର କୌଣସି ପ୍ରକାର ଅସାମାଜିକ ବ୍ୟକ୍ତି ସହିତ ଏପର୍ଯ୍ୟନ୍ତ ସଂଶ୍ଳିଷ୍ଟ ନାହିଁ କି କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଗୋଟିଏ ବି କେସ୍ ପେଣ୍ଡିଂ ନାହିଁ। କିନ୍ତୁ ସେମାନେ ତାକୁ ବାହୁବଳୀ, ଅପରାଧୀ, ଆସାମୀ, ଗୁଣ୍ଡା ଏମିତି ବିଭିନ୍ନ ପ୍ରକାର କଥା କହି ସର୍ବସାଧାରଣରେ ତାଙ୍କୁ ବେଜିତ କରିଛନ୍ତି। ଯିଏକି ଏବେ ଆପଣମାନେ ଜାଣିଥିବେ, ଅନେକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ସେ ସୁସ୍ଥ ହୋଇ ଫେରିଛନ୍ତି। ସୁସ୍ଥ ହୋଇ ଫେରିବା ସମୟରେ ତାଙ୍କୁ ଡକ୍ଟର ସ୍ପେସିଫିକ୍ କହିଥିଲେ, ଆପଣ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା କରିବେ ନାହିଁ କିମ୍ବା କୌଣସି ପ୍ରକାର ଷ୍ଟ୍ରେସ୍ ନେବେ ନାହିଁ। କିନ୍ତୁ ଅର୍ଗସ୍ ନ୍ୟୁଜ୍ ଏ ଯେଉଁ ପ୍ରୋଗ୍ରାମ କରି ତାଙ୍କୁ ବଦନାମ କରିଛି, ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖିବେ, ଏବେ ସେ ରୋଗଶଯ୍ୟାରେ ପଡ଼ିଲା ଭଳି ଅଛନ୍ତି, ଅବସ୍ଥାରେ ଅଛନ୍ତି। କିନ୍ତୁ ତାଙ୍କୁ ଚିତ୍ରଣ କରାଯାଇଛି ନବ ଦାସଙ୍କ ହତ୍ୟା ମାମଲାରେ କାଳେ ସେ ଅଛନ୍ତି ବୋଲି। ଆମର ସେଥିରେ ବସିଛନ୍ତି ଆପଣଙ୍କର ବିଜେପିର ଜଣେ ପ୍ରମୁଖ କର୍ମକର୍ତ୍ତା ମିଷ୍ଟର ଧୀରେନ ସେନାପତି, ଯିଏକି ବିଜେପିର ମୁଖପାତ୍ର, ସେଇ ପ୍ରୋଗ୍ରାମରେ ବସିଛନ୍ତି, ସେ କହିଛନ୍ତି କାଳେ ଆମେ ଆଶା କରୁଛୁ ନବ ଦାସଙ୍କର ହତ୍ୟା ସହିତ କୌଣସି ନା କୌଣସି କ୍ଷେତ୍ରରେ ସୁଶାନ୍ତ ସିଂଙ୍କର ସଂଶ୍ଳିଷ୍ଟ ଅଛି, ସେଇଥିପାଇଁ ତାଙ୍କୁ ଆମର ଯେଉଁ ନିର୍ବାଚନ ଅଛି ଝାରସୁଗୁଡ଼ାରେ, ସେଠୁ ତାଙ୍କ ପାଇଁ ନବ ଦାସଙ୍କ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ତାଙ୍କୁ ଦୂରେଇ ରଖାଯାଇଛି। ପ୍ରକୃତ କଥା ହେଉଛି ସୁଶାନ୍ତ ସିଂଙ୍କର ଶରୀର ବହୁତ ଅସୁସ୍ଥ, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଏସବୁ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। ନିୟମ ଅନୁଯାୟୀ ମୁଁ ସେମାନଙ୍କ ବିରୁଦ୍ଧରେ ସେମାନଙ୍କ ପାଖକୁ ଏହି ଲିଗାଲ୍ ନୋଟିସ୍ ପ୍ରେରଣ କରିଛି ଏବଂ ଏଥିରେ ଅପିଲ ମଧ୍ୟ କରିଛି, ଆପଣମାନେ ଯେଉଁ ତ୍ରୁଟି କରିଛନ୍ତି ତାହାକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ। ଯଦି ସେ ପ୍ରକାର କୌଣସି ପ୍ରକାର କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ମୁଁ ଆସନ୍ତାକାଲି ଏମାନଙ୍କ ବିରୁଦ୍ଧରେ ଏବଂ ସେହି ପ୍ରୋଗ୍ରାମରେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କୋର୍ଟରେ ଡିଫାମେସନ୍ ଫାଇଲ୍ କରିବି।